Hello friends, good morning. ଦେଖିପାରୁଥିବେ, ସକାଳ ଟାଇମ୍ରେ ମୁଁ ଆସିକି ଛାତ ଉପରେ ଟିକେ ନିଜକୁ ଫ୍ରେଶ୍ ଫିଲ୍ କରାଉଛି। ଆଣ୍ଡ ମୋତେ ସବୁବେଳେ ଏମିତି ସକାଳୁ ସକାଳୁ ଟିକେ ଛାତ ଉପରକୁ ଆସିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଠି ଦେଖିପାରୁଥିବେ, କ୍ରିଶୁ ଶୋଇପଡ଼ିଛି। ମାନେ ଏଇଟା ଟାଇମ୍ ହେଇଗଲାଣି 9ଟା 10ଟା। ଆକ୍ଚୁଆଲି ତା ଦେହ ଟିକେ ଭଲ ନାହିଁ, ଯେମିତିକି ଚିକେନ୍ ପକ୍ସ ଏବେ ଚାଲିଛି, ତ ତାକୁ ଚିକେନ୍ ପକ୍ସ ହେଇଯାଇଛି। ଆଉ ସେମିତି ପାଠ ପଢ଼ୁ ପଢ଼ୁକା ଶୋଇପଡ଼ିଛି। ଦେଖିପାରୁଥିବେ, ତା ପାପା ବି ତା ପାଖରେ ଶୋଇପଡ଼ିଛନ୍ତି। ତା ହାତ ଦେଖାଉଛି ଆପଣମାନଙ୍କୁ, ମାନେ ଜଷ୍ଟ ଏବେ ଏବେ ଆମେ ଜଷ୍ଟ ଦେଖିଲୁ, ତା ହାତରେ ଫାଷ୍ଟ ହେଇଥିଲା।
ମତେ ଆସୁନି କି ଖତେ? ଦେଖେ କ୍ରିଶୁ, ତୋର ଏଇଟା ଏବେ ଏବେ ଟିକେ ହେଇଗଲାଣି। ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ। ଓ ମା, ଏପଟେ ଉଫ୍।
ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ନା ମାନେ 4-5 ଦିନର ଭିଡ଼ିଓଟାକୁ ମୁଁ ଏକା ସାଙ୍ଗରେ କରିକି ଦେଇଛି, କାହିଁକିନା ଚିକେନ୍ ପକ୍ସଟା ଗୋଟେ ଦିନରେ ଏତେ ଗୁଡ଼ିଏ ବାହାରି ଯାଏନି, ଡେ ବାଇ ଡେ ସେଇଟା ଟିକେ ବଢ଼ି ବଢ଼ିଯାଏ। ତ ଦେଖିପାରୁଥିବେ, କ୍ରିଶୁର ବହୁତ ଜାଗାରେ ଏବେ ବଢ଼ିଗଲାଣି। ଫ୍ରେଣ୍ଡସ୍, ସେଗୁଡ଼ାକ ତ ହେଲେ ନିଦ ଲାଗେନି, କିନ୍ତୁ ଯେତେ ଟାଇମ୍ ବି ଛୁଆ ଶୋଏ, ସେଇ ଟାଇମ୍ରେ ତାକୁ ଟିକେ ଶାନ୍ତିରେ ଶୋଇବା ପାଇଁ ଦିଅନ୍ତୁ। ଆଉ ବହୁତ ଚିଡ଼ଚିଡ଼ା ଲାଗେ ଏଇ ଟାଇମ୍ରେ। କ୍ରିଶୁ ବି ବହୁତ ଚିଡ଼ଚିଡ଼ା ହେଇଥିଲା। ଆଉ ସେ ଯେତେବେଳେ ଶୋଇଛି, ମୋତେ ତାକୁ ଦେଖିକି ବହୁତ ଶାନ୍ତି ଲାଗୁଥିଲା କି ଶୋଇପଡ଼ିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ନିମ୍ବ ଗଛର ଛେଲି। ମୁଁ ସେଟାକୁ ଆଣିକି ଶିଳପୁଆରେ ଘଷି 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 ତାକୁ ତା'ର ରସ ବାହାରି କରିବି। ରସ ବାହାରି ସାରିଲାଣି। ଏତେ ଯେ ବହୁତ ପରିଶ୍ରମ ଲାଗେ ଏଇଟା କରିବା ପାଇଁ। ତାପରେ ମୁଁ ଆଣିକି କ୍ରିଶୁର ଯେଉଁ ଚିକେନ୍ ପକ୍ସ ହେଇଛି ସେଠି ଦେଉଛି, କାହିଁକିନା ତାକୁ ଟିକେ ଥଣ୍ଡା ଲାଗିବ ବୋଲି। ଆଉ ଆମେ ତାକୁ ମେଡ଼ିସିନ ବି ଦେଇଥିଲୁ। ଯେତେ ମେଡ଼ିସିନ ଦେଲେ ବି ଆପଣ ଘରୋଇ ଉପଚାର କରିବେ ଆଉ ନିମ୍ବ ପତ୍ରରେ ତାକୁ ଝାଡ଼ିବେ, ଯଦିଓ ଯେଉଁମାନେ ଜାଣିନାହାନ୍ତି। ଆଉ ଏଗୁଡ଼ା ଜଲ୍ଦି ଜଲ୍ଦି ଟିକେ ଶୁଖିବା ପାଇଁ ଏଗୁଡ଼ାକ ହେଲ୍ପ କରନ୍ତି। ଦେଖିପାରୁଥିବେ, କ୍ରିଶୁ ବହୁତ ୱିକ୍ ହେଇଯାଇଛି। ଫ୍ରେଣ୍ଡସ୍, କ୍ରିଶୁକୁ ଏଇଟା ଟିକେ ଥଣ୍ଡା ମାସରେ ପଡ଼ିଥିଲା, ମାନେ ନଭେମ୍ବର 6 24ରେ ପଡ଼ିଥିଲା। ତ ସେଥିପାଇଁ ସେ ଟିକେ ମାନେ ଏତେ ବି ବହୁତ ହେଇନଥିଲା ତା ବଡ଼ିରେ, ଅଳ୍ପ ଅଳ୍ପ ହେଇଥିଲା। ଆଉ ଯେତିକି ବି ହେଇଥିଲା, କ୍ରିଶୁ ବହୁତ ବି କଷ୍ଟ ପାଇଛି। ତ ଏଇ ସୋ ଫ୍ରେଣ୍ଡସ୍, କ୍ରିଶୁର ଏଇଟା 4 ଦିନ ହେଇଗଲାଣି ଆଉ ସକାଳ ପାଇଲେ ସେ ଗାଧେଇବ।
ସୋ ଫ୍ରେଣ୍ଡସ୍, କ୍ରିଶୁର ଆଜି ତା ଚିକେନ୍ ପକ୍ସକୁ ଆଜି 5 ଡେଜ୍ ହେଲାଣି, ତ ସେ ଆଜି ଗାଧେଇବ। ତ ଏଇଠି ଆମେ ରଖିଛୁ ଲହୁଣୀ, ଲହୁଣୀରେ ଗାଧାନ୍ତି ଲହୁଣୀ ଆଉ ଏଇଠି ହଳଦୀ ଲଗେଇକି ସେ ଗାଧେଇବ। ତ ଚାଲନ୍ତୁ, ତାକୁ ଗାଧେଇକି ଆଣି ସାରିଲା ପରେ କଥା ହେବା।
ଦେଖିପାରୁଥିବେ କ୍ରିଶୁ ଏଠି କେମିତି ମୁହଁ କରିଛି। ଆକ୍ଚୁଆଲି ତାକୁ ଲହୁଣୀର ସ୍ମେଲ୍ ଜମା ବି ଭଲ ଲାଗେନି। ସେ ପିଲାବେଳୁ କ୍ଷୀର ଖାଇନି, କାହିଁକି ତା'ର ଶ୍ୱାସ ଅଛି। ଆମେ ତାକୁ ଗାଈ କ୍ଷୀର କେବେ ଦେଇନୁ, ତ ସେଇଥିପାଇଁ ତାକୁ ଏଇ ସ୍ମେଲ୍ ବି ଭଲ ଲାଗେନି। ଲହୁଣୀ, କ୍ଷୀର, ଏଇ ସ୍ମେଲ୍ ଗୁଡ଼ା ତାକୁ ଭଲ ଲାଗେନି। ଦେଖିପାରୁଥିବେ, ସେ ପୁରା ଚିଡ଼ି ଯାଉଛି।
ହଳଦୀ ଗୋରା ହେଇଯିବୁ। ଗାଧେଇ ସାରିଲୁ? ଭଲ ଲାଗିଲା?
ରେଡି ରେଡି, ଏବେ ଭଲ ଲାଗୁଛି ଦେହ? ଆସେ ଚାଲ, ଠାକୁର ଭିତରେ ମୁଣ୍ଡିଆ ମାରିବୁ, ଚାଲ।
ସୋ ଫ୍ରେଣ୍ଡସ୍, ଏଇଟା ଲାଷ୍ଟ ଦିନ ଠାକୁରଙ୍କୁ ପଣା ପାଣି ଦିଆହୁଏ। ତ ବୋଉ ଏଠି ନେଇକି ଯାଉଛନ୍ତି ଠାକୁରଙ୍କୁ ପୂଜା କରିବା ପାଇଁ। କ୍ରିଶୁ ବି ଯିବ। ତ କ୍ରିଶୁକୁ ଏଠି ତାକୁ ଟିକେ ଛୁଆଇଁକି ନେଇଗଲେ। ସେଇଠି ଆମର ଯେଉଁଠି ପୂଜା ହୁଏ ସବୁବେଳେ, ସେଇଠି ହେବ। ତ ଚାଲନ୍ତୁ ଠାକୁର ପୂଜା ଦେଖିବା।
ତ ଫ୍ରେଣ୍ଡସ୍, ସେଠି ପୂଜାପୂଜି କାମ ସରିଗଲା। ଆଉ ଏଇ ବ୍ଲଗ୍ଟା ମୋ ପାଇଁ ବହୁତ କଷ୍ଟଦାୟକ ଥିଲା, କାହିଁକିନା ମୋ ପୁଅ ଏଇ 6 ଦିନ ବହୁତ ହି କଷ୍ଟ ପାଇଥିଲା। ମୋ ପୁଅ କ'ଣ, ଯାହାକୁ ବି ଚିକେନ୍ ପକ୍ସ ହେଇଥିବ, ବହୁତ ହି କଷ୍ଟ ପାଇଥିବେ। ଆଉ କେବଳ ହିଁ କେବଳ ଏଇଟା ମୁଁ କ୍ରିଶୁ ପାଇଁ ବ୍ଲଗ୍ ବନେଇଥିଲି, ସେ ବଡ଼ ହେଲେ ଦେଖିବ।